କହର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧର କେନ୍ ଜାଗାର ଚିତ୍ର ଆମେ ଆପଣମାନଙ୍କୁ ଇହାଦେ ଦେଖାବାର୍କେ ଚାହୁଁଛୁ ସ୍କ୍ରିନ୍ରେ। ଆପଣମାନେ ସେଟାକେ ସୁରାକ ଲଗାଉନ୍, ଇଟା ହଉଛେ କେନ୍ ଜାଗାର ଚିତ୍ର, ଇ ପାଏନ୍ କେନ୍ ଜାଗା ଥି ଜମା ହେଇଛେ, ସେଟା ଆପଣମାନେ ଦେଖବାର୍କେ ଚେଷ୍ଟା କରୁନ୍, ଆପଣମାନେ ସୁରାକ ଲଗାବାର୍କେ ଚେଷ୍ଟା କରୁନ୍। ଆମେ ଭିଡ଼ିଓର ଶେଷ କହେମୁ, କିନ୍ତୁ ଆପଣମାନେ ସୁରାକ ଲଗାଉନ୍, ଇ ଜାଗାଟା କେନ୍ ଜାଗା, ଏତ୍କି ପାଏନ୍ କେନ୍ ଜାଗା ଥି ଭରି ରହିଛେ। ଦେଖିପାରୁଥିବେ, ଆମେ ଯେନ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଇହାଦେ ଦେଖାବାର୍କେ ଆମେ ଚାହୁଁଛୁ, ସେ ଜାଗାଟା କେନ୍ ଜାଗା ଏ, ଏନ୍ତା ପାଏନ୍ ଜମା ହେଇକରି କେନ୍ ଜାଗାରେ ରହୁଛେ, ସୁରାକ ଲଗାଲେ କାଁ ଆଜ୍ଞା? ଇଟା ହଉଛେ ଝାରବନ୍ଧ ଡାକ୍ତରଖାନା ସାମ୍ନାରେ ଯେନ୍ ଆମେ କଚଡ଼ା କହୁନ୍ କି ଯେନ୍ ପାଏନ୍ ଜମା ହେଇଛେ କହୁନ୍, ଡାକ୍ତରଖାନା ଠିକ୍ ସାମ୍ନା ଭୁଜନି ଆଡ଼େ ଇ ପାଏନ୍ଟା ଜମା ହେଇଛେ। ତ ଇଥିର୍ ପ୍ରତି କିଏ ଦାୟୀ ଏ? ଇ କଚଡ଼ା କିଏ କଲା? ଡାକ୍ତରଖାନାର ସାମ୍ନାକେ କଚଡ଼ା ଆନିକରି କିଏ ପକାଲା? ପାଏନ୍ କିଏ ଜମା କଲା? ଇଥିର୍ ଲାଗି କିଏ ଦାୟୀ ଏ? ପାଏନ୍ ଜମାକେ ଦେଖିଲେ ଏନ୍ତେ କେତନି କେତେ କଥା ମନ ଭିତରେ ଗୁନ୍ଦଲେଇ ହେସି। ତ ସ୍ଥାନୀୟ ପ୍ରଶାସନକେ ଆମେ ଚ୍ୟାନେଲ୍ ତରଫୁ ଅନୁରୋଧ କର୍ମୁ ଯେ ଏନ୍ତେ ଏନ୍ତେ କଚଡ଼ାମାନଙ୍କୁ ଆଡ଼ କରିକରି ସଫା ସୁତୁରା ରଖୁନ୍ ପରିବେଶକେ, ଯେନ୍ତାକି ଆମର ଡାକ୍ତରଖାନାର ସାମ୍ନାଟା ଯଦି ଏନ୍ତେ କଚଡ଼ା ରହେବା, ତ ଅଲଗା ଜାଗା ମାନକର୍ କଥା ଆରୁ ଆମେ କେନ୍ତେ ଚିନ୍ତା କରିପାର୍ମା ଭଲ୍ କରି। ଇ କଥାକେ ଆପଣମାନଙ୍କର ମନ ଭିତରେ ଘାଏ ଗନାଗୁଫା ଜରୁର କରୁନ୍। ଆମର ଓଡ଼ିଶା ସରକାର କେନ୍ସି ଗୁଣେ କମ୍ ନାଇଁନ, ହେଲେ ଭି ଏନ୍ତେ ଏନ୍ତେ କଚଡ଼ା ମାନେ, ଏନ୍ତେ ଏନ୍ତେ ଅଲିଆ ଆବର୍ଜନା ମାନେ କରି କରି ଆମର୍ ସ୍ଥାନୀୟ ଲୋକମାନେ ଓଡ଼ିଶା ସରକାରକେ ବାରମ୍ବାର ବଦନାମ କରବାର୍କେ ଚେଷ୍ଟା କରୁଛନ୍। ଏନ୍ତା କଚଡ଼ା ମାନକେ ଦେଖିକରି, ଏନ୍ତେ ଚିତ୍ରମାନକେ ଦେଖିକରି ଅନେକ ଲୋକ ସିଧାସଳଖ ଆଙ୍ଗ୍ଠି ଉଠେଇକରି କହେସନ୍ ଯେ ଆମର୍ ଓଡ଼ିଶା ସରକାର ହିଁ ଖରାପ ହେ ବୋଲିକରି। ହେଲେ ଓଡ଼ିଶା ସରକାର କେନ୍ତେଇ କରି ଖରାପ ହେଲା, ଉହାଟ ଲଗଉନ୍ ଆପଣମାନେ।